ଆରମ୍ଭ ହେଲା ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା। ରାତି 12ଟା ଯାଏଁ ଚାଲିବ ଲ୍ୟାଣ୍ଡଫଲ। 5 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ବଡ଼ ବାତ୍ୟା ହୋଇଥିବାରୁ ବାତ୍ୟାର ନାହିଁ ଆଖି। ହଁ ଦର୍ଶକ ବନ୍ଧୁ, ବାତ୍ୟା ମୋନ୍ଥାକୁ ନେଇ ଏବେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଆରମ୍ଭ ହୋଇଗଲା ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା। ଆଇଏମଡି ଡିଜିଙ୍କ କହିବା ଅନୁସାରେ ରାତି 12ଟା ଯାଏଁ ଚାଲିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ଏମିତିକି ଏବେ କାକିନାଡ଼ା ଦେଇ ଅତିକ୍ରମ କରୁଛି ବାତ୍ୟା ମୋନ୍ଥା। 12ଟା ଯାଏଁ ଚାଲିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା। 5 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ବାତ୍ୟା ମୋନ୍ଥା 5 ଘଣ୍ଟା ଘାଣ୍ଟିବ, ଯାହାଫଳରେ କାକିନାଡ଼ା ସହ ଦକ୍ଷିଣ ଓଡ଼ିଶାରେ ପଡ଼ିବ ବେଶୀ ପ୍ରଭାବ। କାକିନାଡ଼ାରେ ଦେଖିବାକୁ ମିଳିଲାଣି ଏବେଠୁ ଭୟଙ୍କର ଦୃଶ୍ୟ। ବଡ଼ ବଡ଼ ଜୁଆର ସମୁଦ୍ରରୁ ରାସ୍ତାକୁ ମାଡ଼ି ଆସିଲାଣି। କାକିନାଡ଼ାରୁ 130 କିଲୋମିଟର ଦୂରରେ ରହିଥିବା ବେଳେ ଆଉ 50 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ଲ୍ୟାଣ୍ଡଫଲ ଆରମ୍ଭ ହୋଇଗଲା। 5 ଘଣ୍ଟା ଧରି ଏବେ ଘାଣ୍ଟିବ। କାକିନାଡ଼ାରେ ଲ୍ୟାଣ୍ଡଫଲ କରିବ ବାତ୍ୟା ମୋନ୍ଥା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଏବେଠୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଉ ପବନର ବେଗ ମଧ୍ୟ ବଢୁଛି। ସିଭିୟର ସାଇକ୍ଲୋନ ରୂପ ନେଇ ଏବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଗଲା। ପାଖେଇ ଆସିଲାଣି ଲ୍ୟାଣ୍ଡଫଲର ସମୟ। ଆଉ କିଛି ଘଣ୍ଟାରେ ଲ୍ୟାଣ୍ଡଫଲ କରିବ, ଯାହାଫଳରେ କାକିନାଡ଼ାରେ ଏବେ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଲାଣି। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ କଲାବେଳେ ପବନର ବେଗ ରହିବ 100ରୁ 110 କିଲୋମିଟର। ଏମିତିକି ଝଟକା ପବନର ବେଗ ମଧ୍ୟ ଅଧିକ ରହିପାରେ। ଏପଟେ 3 ଘଣ୍ଟା ଓଡ଼ିଶାକୁ ଘାଣ୍ଟିବ। ଏନେଇ ଗଜପତିରେ ପଡ଼ିବ ବେଶୀ ପ୍ରଭାବ। ଆଉ କିଛି ଘଣ୍ଟା ପରେ ବାତ୍ୟା ମୋନ୍ଥା କରିବ ଲ୍ୟାଣ୍ଡଫଲ। ଲ୍ୟାଣ୍ଡଫଲ ପ୍ରକ୍ରିୟା 5 ଘଣ୍ଟା ଧରି ଚାଲିବ। ରାତି 12ଟା ଯାଏଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ, ଯାହାକୁ ନେଇ ଆଗାମୀ 3 ଘଣ୍ଟା ଭିତରେ 18 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିବ। ଗଜପତି ଜିଲ୍ଲା ଅଧିକ କ୍ଷୟକ୍ଷତି ହେବ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, କୋରାପୁଟ, ନୟାଗଡ଼, ମୟୂରଭଞ୍ଜ ଏବଂ ରାୟଗଡ଼ାରେ ନିର୍ଧୁମ ଛେଚିବ ବର୍ଷା। ଏମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦୁଝରକୁ ଚେତାବନୀ ସହ ମୟୂରଭଞ୍ଜ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କାକିନାଡ଼ାରୁ 130 କିଲୋମିଟର ଏବଂ ଗୋପାଳପୁରରୁ 470 କିଲୋମିଟର କେନ୍ଦ୍ରୀଭୂତ ରହିଛି ବାତ୍ୟା ମୋନ୍ଥା। ଏବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆଉ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ କରିବ। ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିବ 90ରୁ 100 କିଲୋମିଟର, ଆଉ ଝଟକା ପବନର ବେଗ 110 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.